ସଚରାଚର ମାନବଙ୍କୁ ଆଜି କହି ଦିଆଯାଉଛି, ଯଦି କଂସ ମହାରାଜଙ୍କର ମୁହଁରୁ ବାହାରିଥିବା ଏଇ କଥା ମାନ୍ୟ କରନ୍ତି, ତାହେଲେ ତାଙ୍କର ମୁଣ୍ଡ କାଟ ଦଣ୍ଡ ଦିଆଯିବ। ଆପଣ କହିବେ, ଅಯ್ୟୋ, ତମେ କେବେଠୁ କଂସ ହେଲ? ତମେ କ'ଣ ଦଣ୍ଡ ଦେଲ? ମଲା, କ'ଣ ଆମେ ଦଣ୍ଡ ଦେଇଛୁ ନା ଆମେ କଂସ ହେଇଛୁ? ଆମେ ଗୋଟାଏ ଏମିତିଆ ଇନ୍ସପାୟାର୍ଡ ହେଇଗଲୁ। ଆପଣ କହିବେ, କେଉଁଠୁ ଇନ୍ସପାୟାର୍ଡ ହେଇଗଲ? ଆଉ କଂସ ମହାରାଜଙ୍କ ଡାଇଲଗ ବା ଖେଳ ନା କ'ଣ? ଆୟା, କଂସ ମହାରାଜ କ'ଣ ଡାଇଲଗ ମାରୁଛନ୍ତି ଟିକେ ଶୁଣିଦେବା ଧନୁଯାତ୍ରାରେ।
ବଞ୍ଚିର ପାରିବେ ମୋରି କଳ। ଦେବତାମାନେ ଯେମିତି ଅନ୍ଧକାର କୋଠାରୀ ମଧ୍ୟରେ ଅଛନ୍ତି।
ଓ, ରେଡି ରେଡି, କଂସଙ୍କ ସିଜିନ୍ ଚାଲିଛି ଏବେ। କଂସ ଡାଇଲଗ ମାରିଦେବେ ମାନେ ଆପଣଙ୍କର କାନରୁ ନାକରୁ ଏକଦମ ଫେଣ ବାହାରିଯିବ।
ତ୍ରିପୁର ବିଜୟୀ ମହାରାଜ କଂସ।
ନା ନା ନା, କିଛି ବାମ୍ଫ ଫାମ୍ଫ କାମ କରିବ ନାହିଁ। କଂସ ବାମ୍ଫ ଏକଦମ ଖବୁଲ ବାମ୍ଫ। କଂସ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ଖବର ବାମ୍ଫରେ ପ୍ରସାରଣ କରିବାକୁ। ଆଜ୍ଞା, ଆମେ ବାଧ୍ୟ ହେଇକି ପ୍ରସାରଣ କରିବୁ, ନହେଲେ ମୁଣ୍ଡ କାଟ ଆଉ କ'ଣ। ନାଇଁ ନାଇଁ, ମହାରାଜ କଂସଙ୍କର ଆଦେଶ ଶିରୋଧାର୍ଯ୍ୟ। ଯେଉଁ କାମ ଆମେ ବେଳେବେଳେ କରୁ, କଂସ ମହାରାଜ ଆଜି ମଥୁରାରେ ସ୍ୱୟଂ ସେ କାମ କରୁଛନ୍ତି। କ'ଣ ସେ କାମ? ପିଆଳିଙ୍କୁ ସାବାଟ।
କାହିଁକି ଏମିତି ଅବସ୍ଥାରେ ହଲୁଛୁ?
ମତେ ପୁଲିସ ବାଲେ ଆଣିକି
ଆରେ, ଚାଲିଛି ଏଇଟା ମଥୁରା ନଗରୀରେ ଧନୁଯାତ୍ରା। ଏମିତି ରାସ୍ତାରେ ଘାଟରେ ଯଦି ନିଶା ସେବନ କରିବ, ଶରୀର ପକ୍ଷେ କ୍ଷତିକାରକ।
କ୍ଷମା କରନ୍ତୁ ମହାରାଜ।
କ୍ଷମା ନାହିଁ କଂସର ଜାତକେ। ଆର ଦିଅ ସେଇ ମୋର ରକ୍ତ ଗୋଲାପ ଜାମୁ।
ଆରେ ହେ, ତମ ସାହସ ତ କିଛି କମି ନୁହେଁ। ମଥୁରା ଉଠୁଛି ପଡ଼ୁଛି, କେଡ଼େ କେଡ଼େ ଝାଇଁ ଝାଇଁ ଗଡ଼ଗଡ଼ଉଛନ୍ତି, ଏତିକି ବେଳେ ତଣ୍ଟି ଯାଏଁ ଢକଲ ମାରି ଦେଉଛ ତମେ। ଅବି ନିଅ କଂସ ବାମ୍ଫ।
କାହିଁକି ଏମିତି ଅବସ୍ଥାରେ ହଲୁଛୁ?
ହଁ, ଓହୋ, ଝୁଲୁ ହାତୀ ଝୁଲୁ, ବାପାଟି କାଇ ଫୁଲୁ। ଆଲୋ ମୋ ବୋଉ, ଇଏ ଢକଲମ ଭାଇ ମୋର କାଲି ଝୁଲୁଛନ୍ତି।
ରାସ୍ତାରେ ଘାଟରେ ଯଦି ନିଶା ସେବନ କରିବ, ଶରୀର ପକ୍ଷେ କ୍ଷତିକାରକ।
କ୍ଷମା କରନ୍ତୁ ମହାରାଜ।
କ୍ଷମା ନାହିଁ କଂସର ଜାତକେ। ଆର ଦିଅ ସେଇ ମୋର ରକ୍ତ ଗୋଲାପ ଜାମୁ।
ନାଇଁ ନାଇଁ, କ୍ଷମା ମାଗିଲେ ହିଁ ନା। କଂସ ମହାରାଜଙ୍କ ଆଗରେ ଠିଆ ହେଇକି କ୍ଷମା? ଯାହା ଜାତକର ନାହିଁ କ୍ଷମା, ସେ ତମକୁ କରିବ କ୍ଷମା? ଛି ଛି ଛି।
କ୍ଷମା କରନ୍ତୁ ମହାରାଜ।
କ୍ଷମା ନାହିଁ କଂସର ଜାତକେ। ଆର ଦିଅ ସେଇ ମୋର ରକ୍ତ ଗୋଲାପ ଜାମୁ।
କଂସ ମହାରାଜ କି
ଆଜି କ୍ଷମା ଭୁଲ କରିବ ନାହିଁ।
ନାଇଁ ମହାରାଜ।
ଯାଅ। ଏଇଟା ବୋଧେ ତୁମ ପାଇଁ ଗୋଟିଏ ସୁଯୋଗ। କଣ ମୋବାଇଲ ମଧ୍ୟ ଚୋରି କରୁଛ? ଏଟିଏମ ଲୁଟ୍ କରୁଛ? ଅନେକ ଅଭିଯୋଗ ଆସିଛି ତମ ନାଁରେ।
ଇଏ ଦୁଇ ମହାଶୟ ଆଜ୍ଞା ଟିକେ ଦୋସରା ପ୍ରକାର ଦାଗି, ଚୋରି ନାରୀ ତା ସାଙ୍ଗକୁ ନିଶା। ତାଙ୍କ ଶରୀରର ପରିଭାଷା କହୁଅଛନ୍ତି, ଇଏ ପାଉଡର ବୋଧେ ନେଇଅଛନ୍ତି। ଭାଗ୍ୟ ଭଲ ଆଜ୍ଞା, ଥାନାରେ ବଜ୍ର ପାହାର ହେଇନଥିଲା, ନହେଲେ ସଲିଡ୍ ବାମ୍ଫୁଟେ ନେଇଥାନ୍ତେ।
କଣ ମୋବାଇଲ ମଧ୍ୟ ଚୋରି କରୁଛ? ଏଟିଏମ ଲୁଟ୍ କରୁଛ? ଅନେକ ଅଭିଯୋଗ ଆସିଛି ତମ ନାଁରେ। ଏଥିପାଇଁ ଆଜି ଠାରୁ ଏ ଭୁଲ ଜମା କରିବ ନାହିଁ। ଆପଣ ଆନନ୍ଦ ସେଇ ବଜ୍ର ପାହାର।
ରାଣାରେ ଆଜ୍ଞା, କିଛି ଲୋକ ଜନ୍ମ ହୁଅନ୍ତି କେବଳ ଅପରାଧ କରିବା ପାଇଁ କି କ'ଣ କେଜାଣି, ବ୍ରହ୍ମା ବର ଦେଇଥାନ୍ତି କି କ'ଣ, ତମେ ଏଇଆ ହବ, ଏଇଆ ହବ, ଏଇଆ ହବ। ଯେତେ ପ୍ରକାର ଦଣ୍ଡ ତାଙ୍କୁ ଆପଣ ଦିଅନ୍ତୁ, ସିଏ ଅପରାଧ କରିବାଟା ଥୟ।
ଏଇ ମଥୁରା ନଗରୀର ଥାନାକୁ ପରିଭ୍ରମଣ କରିବା ପାଇଁ ଏଇଠି ମଥୁରା ନଗରୀର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ ତିନି ଜଣ କଏଦୀଙ୍କୁ ଗିରଫ କରିଥିଲେ। ସେମାନେ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିଲେ, ଦୁଇ ଜଣ ଚୋରି କରୁଥିଲେ। ଏଥିପାଇଁ ଏଇ ଥାନାରେ ତାଙ୍କୁ ଦଣ୍ଡ ଦିଆଯାଇଛି, ତାଙ୍କୁ ପ୍ରହାର କରାଯାଇଛି। ତା ସହିତ ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ସେବା ଯୋଗାଉଛନ୍ତି ଜନତାଙ୍କ ପ୍ରତି, ଆବାଳ ବୃଦ୍ଧ ବନିତାଙ୍କ ପ୍ରତି।
ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟ ଆଜ୍ଞା, ଆଉ ହବ ନାହିଁ। କଂସ ମହାରାଜ କହିଲେ ତମ ସମୟ ସରିଗଲା ଆଜି ପାଇଁ, ଏଇଠି ଅଧ୍ୟାୟ ସାର। ଏବେ ଆଜ୍ଞା କଂସଙ୍କ ସମୟ, ତେଣୁ ତାଙ୍କ କଥା, ତାଙ୍କ ଆଦେଶ ଶିରୋଧାର୍ଯ୍ୟ।